ଟାଟା କମ୍ପାନୀ ଚାକିରି ଦେବା ନାଁରେ ଠକେଇ ମାମଲା। 5ଟି ମାମଲାରେ ଦୋଷମୁକ୍ତ କଲେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ। ପ୍ରେସମିଟ୍ କରି ବର୍ଷିଲେ ପ୍ରଦୀପ, କହିଲେ ମୋତେ ମିଛ ମାମଲାରେ ଫସାଇ ଦିଆଯାଇଥିଲା, ସତ ସାମ୍ନାକୁ ଆସିଛି। ବିଜେଡିର ଆତ୍ମକୈନ୍ଦ୍ରିକ ରାଜନୀତି ସରିବା ଉଚିତ। ଆଫ୍ରିକାରେ ସଫଳ ଉଦ୍ୟୋଗୀ ଓଡ଼ିଆ ଦମ୍ପତି। ଓଡ଼ିଶାରେ ବିଲ୍ଡ କ୍ୱିକ୍ର ଷ୍ଟାର୍ଟଅପ୍ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛନ୍ତି। ତେବେ 25 ବର୍ଷ ପୂର୍ବରୁ ଚାକିରି ଆଶାରେ ଆଫ୍ରିକା ଯାଇଥିଲେ ବ୍ରହ୍ମପୁର ସୁମନ୍ତ ସାହୁ। ଏବେ ସେଠାରେ ଦେଉଛନ୍ତି କର୍ମନିଯୁକ୍ତି। ଓଡ଼ିଶାରେ IT ସେକ୍ଟରକୁ ନେଇ ରହିଛି ବଡ଼ ସମ୍ଭାବନା। ଲଣ୍ଡନରୁ ଆସିଥିବା ଯୁବ ଉଦ୍ୟୋଗପତି କହିଲେ, ଓଡ଼ିଶାରେ ଇନଭେଷ୍ଟ କରିବ ମୋ କମ୍ପାନୀ। ସ୍କୁଲ ସ୍ତରରୁ ରାଜ୍ୟ ସରକାର ଏ ଦିଗରେ ପଦକ୍ଷେପ ନେବାର ରହିଛି ଆବଶ୍ୟକତା ବୋଲି କହିଲେ ମନୀଷ। ବାଘ ଝାମେଲାକୁ ନେଇ ମମତାଙ୍କ ମନ୍ତବ୍ୟ ଉପରେ ଜଙ୍ଗଲ ମନ୍ତ୍ରୀଙ୍କ ଜବାବ। କହିଲେ, ଯମୁନା ପଶ୍ଚିମବଙ୍ଗକୁ ଚାଲିଯିବା ଗୁଜବ। ଆମ ସମ୍ପତ୍ତି ଆମ ପାଖରେ ଅଛି, ଶିମିଳିପାଳ ଭିତରେ ଅଛି, ଚିହ୍ନଟ ପାଇଁ ଲଗାଯାଇଛି ରଙ୍ଗ। ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ କହିଲେ, ଶିମିଳିପାଳରୁ କୌଣସି ବାଘ ପଶ୍ଚିମବଙ୍ଗ ଯାଇନାହିଁ। ଆସାମରେ ଖଣିରେ ଉଦ୍ଧାର କାମ ଜାରି। 3 ଦିନ ହେଲାଣି ଫସିଛନ୍ତି ଖଣି ଖନନକାରୀ। ଉଦ୍ଧାର କାମରେ ନୌସେନାର ଏକ ଟିମ୍ ସାମିଲ। ଏବେ ବି ଖଣିରେ ଫସିଛନ୍ତି 8 ଶ୍ରମିକ। ଖରାପ ପାଣିପାଗ ସାଜିପାରେ ପ୍ରତିବନ୍ଧକ।